ପୋଲିସ ବାବୁଙ୍କ ରଙ୍ଗ ଛଡ଼ାଇଲେ ଟିଟିଇ। ବିନା ଟିକେଟରେ ଯାତ୍ରା କରିବା ପଡ଼ିଲା ମହଙ୍ଗା। ଟ୍ରେନରୁ ପୋଲିସ ବାବୁଙ୍କୁ ତଡ଼ିଦେଲେ ଟିଟିଇ। ଲାଜରେ ନାଲି ପଡ଼ିଗଲେ ପୋଲିସ ବାବୁ। ନିୟମ ସମସ୍ତଙ୍କ ପାଇଁ ସମାନ, ସେ ସାଧାରଣ କର୍ମଚାରୀ ହୁଅନ୍ତୁ କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀ। ଟ୍ରେନରେ ଯାତ୍ରା କରିବା ସମୟରେ ସମସ୍ତେ ପ୍ରଥମେ ଟିକେଟ୍ କରି ପରେ ଟ୍ରେନରେ ଯାତ୍ରା କରିଥାନ୍ତି। ହେଲେ ଦର୍ଶକ ବନ୍ଧୁ, ଜଣେ ପୋଲିସ ଅଧିକାରୀ ନିଜକୁ ପୋଲିସ ଭାବି ବିନା ଟିକେଟରେ ଯାତ୍ରା କରିଥିଲେ। ଆଉ ଯେତେବେଳେ ଷ୍ଟେସନ ନିକଟରେ ଟ୍ରେନ୍ ଅଟକିଥିଲା, ସେତେବେଳେ ପୋଲିସ ବାବୁ ଜଣକ ଟିଟିଇ ହାତରେ ଧରା ପଡ଼ିଥିଲେ। ଆଉ ଏହାପରେ ଟିଟିଇ ପୋଲିସ ବାବୁଙ୍କ ରଙ୍ଗ ଛଡ଼ାଇବା ସହିତ ଟ୍ରେନରେ ବିନା ଟିକେଟରେ ଯାତ୍ରା କରିପାରିବେ ନାହିଁ ବୋଲି ସିଧାସଳଖ କହିଥିଲେ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶ ପୋଲିସ ପ୍ରାୟତଃ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ବିଶେଷ କରି ଉତ୍ତରପ୍ରଦେଶର ପୋଲିସ କର୍ମଚାରୀ ସୋସିଆଲ ମିଡ଼ିଆରେ ଅନେକ ସମୟରେ ଭାଇରାଲ ହୋଇଥାନ୍ତି। କିନ୍ତୁ ଏଥର ଭିଡ଼ିଓଟି ବନ୍ଦେ ଭାରତ ଏକ୍ସପ୍ରେସରୁ ଭାଇରାଲ ହୋଇଛି। ଆମେ ସମସ୍ତେ ଜାଣିଛନ୍ତି ଯେ ଟ୍ରେନ୍ ଯାତ୍ରା ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଧାରଣ କରିଥାଏ ଏବଂ ଅନେକ ଆକର୍ଷଣୀୟ ସ୍ମୃତି ଛାଡ଼ିଥାଏ। ଏହି ସ୍ମୃତିଗୁଡ଼ିକ ମଧ୍ୟରୁ କେତେକ ଅବିଶ୍ୱସନୀୟ ଭାବରେ ସୁନ୍ଦର, ଯେପରିକି ଚମତ୍କାର ପ୍ରାକୃତିକ ଦୃଶ୍ୟ କିମ୍ବା ସାଥୀ ଯାତ୍ରୀଙ୍କ ସହିତ କଥାବାର୍ତ୍ତା। ଅନ୍ୟପଟେ କିଛି ସ୍ମୃତି ବହୁତ ଖରାପ, ଯାହା ଆମକୁ ଭୁଲିଯିବାକୁ ପସନ୍ଦ କରିଥାନ୍ତି। ସଦ୍ୟତମ ଘଟଣା ୟୁପି ପୋଲିସର ଜଣେ ସବ୍ ଇନ୍ସପେକ୍ଟରଙ୍କ ସହ ଘଟିଥିଲା, ଯାହାକୁ ସେ ତାଙ୍କ ଜୀବନରେ କେବେ ମନେ ରଖିବାକୁ ଚାହିଁବେ ନାହିଁ। ହଁ ଦର୍ଶକ ବନ୍ଧୁ, ଜଣେ ସବ୍ ଇନ୍ସପେକ୍ଟର ଟ୍ରେନରେ ଯାତ୍ରା କରୁଥିବା ବେଳେ ଟିଟିଇ ତାଙ୍କୁ ଟିକେଟ୍ ଦେଖାଇବାକୁ କହିଥିଲେ। ହେଲେ ପୋଲିସ ବାବୁ ତାଙ୍କ ଡ୍ରେସ୍କୁ ଇଙ୍ଗିତ କରିଥିଲେ। ହେଲେ ଟିଟିଇ ଟ୍ରେନ୍ ନିୟମକୁ ଇଙ୍ଗିତ କରି କହିଥିଲେ, ନିୟମ ସମସ୍ତଙ୍କ ପାଇଁ ସମାନ। ଏହାପରେ ପୋଲିସ ଅଧିକାରୀଙ୍କ ସହ ଟିଟିଇଙ୍କ ଝଗଡ଼ା ହୋଇଥିଲା ଏବଂ ପରେ ଅନ୍ୟ ଯାତ୍ରୀମାନେ ପୋଲିସଙ୍କ ଉପରେ ରାଗିବା ସହିତ ଏହି ସମୟର ଭିଡ଼ିଓ ଉତ୍ତୋଳନ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ, ଯାହାକୁ ଦେଖିବା ପରେ ସମସ୍ତେ ଚକିତ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।